ଛୁରୀରେ କଟାକଟି କରିଦେଇଛନ୍ତି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ। କାଠି ସାହୁ।
ଆଜି ଆପଣ ଯେଉଁ ଥାନାକୁ ଆସିଛନ୍ତି, କ'ଣ ଅଘଟଣ ଘଟିଛି ବୋଲି ଆମେ ଶୁଣିବାକୁ ପାଇଲୁ। କ'ଣ ହେଇଛି ଘଟଣା?
ଘଟଣା ହେଇଛି ଆଜ୍ଞା, ଆମର ଗାଁରେ ଧାନ ଅମଳ ଟାଇମ୍ରେ ମା ଆସନ୍ତି ଗାଁକୁ ଧାନ ନେବା ପାଇଁ। ଧାନ ନେବା ପାଇଁ ସେ ଆସିଥିଲେ ତ ଏମାନେ ବାପା, ଭାଇ, ବଡ଼ ଭାଇ ଆଉ ବଡ଼ ଭାଉଜ, ତାଙ୍କ ପୁଅ, ଏମାନେ ଚାରିଜଣ ମିଶିକି ମାଆଙ୍କୁ ଧରିକି ଜବରଦସ୍ତି, ମାନେ କିଛି ଆମେ ଦବୁନୁ କହିକି ତାକୁ ଛୁରୀରେ କଟାକଟି କରିଦେଇଛନ୍ତି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ। ତେଣୁ ମୁଁ ଆସିଛି ଥାନାକୁ ଏହା ଅଭିଯୋଗ ଜଣାଇବା ପାଇଁ। ଆଉ ଏମାନେ କୌଣସି ସମ୍ପତ୍ତି ଦେବେନି ବୋଲି ଟୋଟାଲି କହୁଛନ୍ତି ଯେ ତୁ ସାବତ ମା, ଆମେ ତୋତେ କୌଣସି ସମ୍ପତ୍ତି ଦେବୁନୁ। ଆଉ ଥାନା ବାଲା ମୋର କ'ଣ କରିବ, ଆମେ ବି ଦେଖିବୁ ଥାନା ବାଲା ଆମର କ'ଣ କରିବ। ନା ବୁଢ଼ାକୁ କହିଲେ ବୁଢ଼ା କହୁଛି ମୋର ମାଜିଷ୍ଟ୍ରେଟ୍ ବି କିଛି ଆ ଦେହରେ କିଛି କରିପାରିବନି।
ଆପଣଙ୍କର ଏବେ ଯେଉଁ ମାଆଙ୍କର ଅବସ୍ଥା କେମିତି ଅଛି?
ମାଆଙ୍କ ଅବସ୍ଥା ବହୁତ ଗୁରୁତର ଅଛି। ମୁଁ ଭିଡ଼ିଓ କରିକି ବି ଆଣିଛି, ସାର୍ଙ୍କୁ ଏଠି ଥାନାରେ ଦେଖେଇବି। ତେଣୁ ବହୁତ ଅସୁବିଧା ଅଛି। ଷ୍ଟିଚ୍ ବି ଡକ୍ଟରମାନେ କରୁନାହାନ୍ତି। ଥାନାରୁ ଗଲେ ଯାଇକି ସେ କରିବେ ବୋଲି କହୁଛନ୍ତି, ଷ୍ଟିଚ୍ କରିବେ ଯେ ଏଇଟା ପୋଲିସ କେସ୍ ନହେଲେ ଆମେ କରିବୁନି।
ତ ଏଇ ଯେଉଁ ସମ୍ପର୍କ ଆପଣଙ୍କୁ କ'ଣ ଲାଗିବେ ଯେଉଁମାନେ ଆକ୍ରମଣ କରିଛନ୍ତି?
ସିଏ ମୋର ବଡ଼ ଭାଇ ଆଉ ବଡ଼ ଭାଉଜ ଲାଗିବେ। ବା ଯିଏ କାଟିଛନ୍ତି ମାଆଙ୍କୁ ସିଏ ମୋର ବାପା ଲାଗିବେ।
ତାଙ୍କ ନାଁ?
ବାପା ତ ଆଉ ବାପା ଲାଗିବ କ'ଣ।